ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା କେ। ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମିଳନୀର ଷ୍ଟେଟ୍ ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ବଛା ଯାଇଥିଲା। ହେଲେ ଏବେ କଳାହାଣ୍ଡି ଜିଲ୍ଲାର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବାଛବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପଦବୀରେ ଭିନ୍ନ ଭିନ୍ନ ଆଜ୍ଞା ମାନକେ ଚୟନ କରାଯାଇଥିଲା। ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ ଆଜ୍ଞା ମାନେ ଭିନ୍ନ ଭିନ୍ନ ପଦବୀରେ ଯେନ୍ ଆଜ୍ଞା ମାନେ ଥିଲେ, ସେମାନଙ୍କର ଫେରୱେଲ ସେରିମନି ହେଲ ମନା ଯାଇଥିଲା, welcome ceremony ମନେଇବାର ସାଙ୍ଗେ ସାଙ୍ଗେ। ହେଲେ ଇତାକେ ନେଇକିନା ଆଜ୍ଞା ମାନେ କାଣା କହୁଛନ୍, ଜାନମା ଆଜିର ଭିଡିଓରେ।
ପହେଲା ତ ଆମର ଏଇ ପ୍ରେସ୍କେ ବଧାଇ ଦଉଛେଁ ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମର କଭର କରୁଛନ୍ ନ୍ୟୁଜ୍ଟା। ଆଉ ମୋତେ ଯେନ୍ ଇ ଦାୟିତ୍ୱ ମିଳିଲା, ମୋତେ ଗୋଟେ ଗଡ଼୍ ଗିଫ୍ଟ ହିସାବରେ ମିଳିଲା। ମୋର ଭାନିପାଟଣା ଭାଇ ଆଉ ଦିନେଶ ଜି ଆମର ପୂର୍ବ ପ୍ରେସିଡେଣ୍ଟ ଅଛନ୍, ତାଙ୍କେ ବହୁତ ହେଲ୍ପ କଲେ, ଆମ ରୂପଗଡ଼ ଭାଇମାନେ ବି ହେଲ୍ପ କଲେ। ସେତାର କାଜେ ମୁଇଁ ବହୁତ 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 ଧନ୍ୟବାଦ ଦଉଛେ।
ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଗୁଟେ ସମାଜର ଉନ୍ନତି ହେଲେ ଯାଇକରି ଦେଶର ଉନ୍ନତି, ଜିଲ୍ଲାର ଉନ୍ନତି, ସବୁ ଉନ୍ନତି ସମ୍ଭବ ହେ। ତ ଆମେ ଆମର ମାରୱାଡ଼ି ସମାଜ ଯେନ୍ ଫର୍ମେସନ୍ ଆମେ କରିଛୁଁ, ଆମେ ଚାହୁଁଛୁଁ ଯେ ଆମର୍ ସମାଜର ଯେନ୍ମାନଙ୍କର ଅସୁବିଧା ଅଛି, ଯେନ୍ମାନେ ମନେ କରୁନ୍ ଯେନ୍ମାନଙ୍କର ଚଳବାର୍ ଅସୁବିଧା ଅଛି, ଯାହା ବି ଅଛି କି ଆମର୍ ସମାଜର ଉନ୍ନତି ଆମେ କେନ୍ତା କରି କରିପାରମୁ, ତାର୍ ଲାଗି ଆମେ ପଦକ୍ଷେପ ନେବାର୍ ଲାଗି ଆମର୍ ସମାଜର ଗୋଟେ ଗଠନ ହେ। ତ ଆମର୍ ସମାଜ ଉନ୍ନତି କଲେ ଆମର୍ ସମାଜର ଲୋକ ଫେର୍ ଅନ୍ୟମାନଙ୍କର ଉନ୍ନତିରେ ବି ସାହାଯ୍ୟ ହେଇପାରବେ। ତ ଜିଲ୍ଲାର ଉନ୍ନତି ହେବା, ଦେଶର ଉନ୍ନତି ହେବା, ଇଥିର୍ ଲାଗି ଆମେ ସମାଜର ଗୋଟେ ଗଠନ ହେଇଛେ।
ଏଟାର୍ ଲାଗି ମୁଇଁ ସମାଜରେ ଜଡ଼ିତ ଅଛେ 10 ବର୍ଷ ହେଲା। ଆଉ ଆମର ସୁଭାଷ ଭାଇ ଯିଏ ଏବେ ଆମର ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମେଳନର ସେ ଅଧ୍ୟକ୍ଷ ହେଲେ, ସେ ମୋତେ ରିକ୍ୱେଷ୍ଟ କଲେ, ନାଇଁ ରମେଶ ଭାଇ, ତମେ ବହୁତ ଦିନ ହେଲା ଜଡ଼ିତ ଅଛ ଆଉ ତମେ ଏ ପୋଷ୍ଟରେ ଆସ ଆଉ ସମାଜ ଲାଗି ତମର ଯାହା ହେଇପାରବା, ଯାହା କରିପାରବ କର। ଆଉ ମୁଇଁ ବହୁତ ଉତ୍ସାହିତ ଯେ ମୋତେ ଆଜି ଗୋଟେ ଏଇ ପ୍ରକାରର ସୁଯୋଗ ମିଳିଛି।
ଆପଣ କାଣା କହିବା ଲାଗି ଚାହିଁବେ? ଆଜି ଯେନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବଛା ଯାଇଛି, ତାଙ୍କନୁ ଆପଣକେ କାଣା ଆଶା ଅଛି, କାଣା ତାଙ୍କନୁ ଆପଣ ଚାହୁଁଛନ୍?
ସେ ଆଗରୁ ବି ବହୁତ ଭଲ କାମ କରୁଥିଲେ ସମାଜ ପାଇଁ, ଆଉ ଆଗକୁ ବି ବହୁତ ଭଲ କାମ କରିବେ ବୋଲି ଆମର ସମସ୍ତଙ୍କର ଆଶା ଅଛି।
ଆଜି ଯୋଉ ଫେରୱେଲ ଚାଲିଛେ, ଯାହାଙ୍କୁ ଆମେ ଫେରୱେଲ ଦେମୁ, ସେ ବି ବହୁତ ଭଲ କାମ ସମସ୍ତେ କରିଛନ୍ତି। ଆଉ ଆଜି ଯୋଉ ନୂଆ ଆସିବେ, ତାଙ୍କ ଉପରେ ବି ଆମେ ବହୁତ ଆଶା ରଖିଛୁ କି ସେ ଆମର ଶୁଣିବେ, ଆମର ଛୋଟ ବଡ଼ ଯୋଉ ବି ପ୍ରୋବ୍ଲେମ ସେ ଶୁଣିବେ ଆଉ ତାକୁ ସଲ୍ଭ କରିବେ, ଆମେ ତାହା ଚାହୁଁଛୁ।
ତ ମାରବାଡ଼ି ସମାଜଟା ଓଡ଼ିଶାର ଯେନ୍ ଅଛି ବହୁତ ବଢ଼ିଆ ସୋସିଆଲ ସର୍ଭିସରେ ଲିପ୍ତ ଅଛି। ଆଉ ଆମର ସାମାଜିକ ପଞ୍ଚାୟତ, ତାପରେ କମ୍ବଲ ବଣ୍ଟନ, ପରମାନେଣ୍ଟ ପ୍ରୋଜେକ୍ଟ, ଅଗ୍ରସେନ ଭବନ ନିର୍ମାଣ, ୱିକର ସେକ୍ସନ ମାନଙ୍କର ପାଇଁ ନୂଆ ସ୍କିମ୍, ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରବାଟା, ବହୁତ ଗୁଡ଼େ ସ୍କିମ୍ ଆମେ ଆଣୁଛୁ। ଆଉ ଇ ସମାଜଟା purely non profit making organization, only service ପାଇଁ ପୁରା ଓଡ଼ିଶାରେ ଏଇଟା ଫେମସ୍।
ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣ କାଣା କାଣା ଉନ୍ନତି କରବା ଲାଗି ଚାହୁଁଛନ୍ ଓଡିଶା ଲାଗି?
ଓଡ଼ିଶା ଲାଗି ଆମର ପାର୍ଟିକୁଲାରଲି ଆମର ଯେନ୍ କମ୍ୟୁନିଟିରେ ଯେନ୍ ମାନେ ଏକଦମ ୱିକର ସେକ୍ସନ ଅଛନ୍, ତାଙ୍କର ଲାଗି ଗୋଟେ ବହୁତ ବଢ଼ିଆ ସ୍କିମ୍ ଆଜି ଏଥର ଅଣାଯିବା। ଆର୍ ତାଙ୍କୁ ଯେନ୍ ଅଛି ସ୍ୱରୋଜଗାର ସ୍କିମ୍ରେ ଯେନ୍ ଅଛି ଆଗକେ ଅଣାଯିବା।
ମ୍ୟାଡାମ ଜୁହାର, କାଣା କହିବା ଲାଗି ଚାହିଁବେ? ଆଜି ହଉଛି ଅଗ୍ରୱାଲ ସମାଜର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବଛାଗଲା, ଆଉ ତାର ସାଙ୍ଗେ ସାଙ୍ଗେ ଭାଇସ୍ ପ୍ରେସିଡେଣ୍ଟ ବି ବଛା ଯାଇଛି। ପୁରୁଣା ଲୋକକେ ଫେରୱେଲ ଦେଇକିନା ନୂଆ ଲୋକକେ ବଛା ଯାଇଛି। କାଣା କହିବେ, ଆମର ନୂଆ ଲୋକମାନଙ୍କ ଠାରୁ କାଣା ଆଶା ରଖୁଛନ୍, କାଣା କରିବେ ବୋଲି ଆଶା ରଖୁଛନ୍?
आज मारवाड़ी उत्कल प्रांतीय मारवाड़ी समाज का एक प्रोग्राम यहाँ पे रखा गया है, जिसमें हमारे पास्ट प्रेसिडेंट दिनेश भैया के लिए फेयरवेल पार्टी और हमारे जो नए प्रेसिडेंट रूपरा रोड से सुभाष भैया बने हैं, उनके स्वागत के लिए ये प्रोग्राम रखा गया है। हम चाहते हैं कि सुभाष भैया पूरा उड़ीसा प्रांत में, उड़ीसा स्टेट में मारवाड़ी समाज के उद्धार के लिए मारवाड़ी समाज का योगदान रहे, जैसे उड़ीसा का डेवलपमेंट करने के लिए उसमें अपनी अहम भूमिका निभाएं और हमारे समाज को एकजुट करने का प्रयास करें। जो भी हमारे समाज में कमी है उसको दूर करें और हमारा समाज उड़ीसा के डेवलपमेंट के लिए प्रमुख योगदान दे, उसके लिए हम सब की आशा है सुभाष भैया बहुत अच्छे से इस पदभार को ग्रहण करेंगे और अपनी जिम्मेदारी निभाएंगे। धन्यवाद।
ପାଟନା ଅଖିଳ ଭାରତୀୟ ମାରବାଡ଼ି ମହିଳା ସମ୍ମିଳନୀର ବି ପ୍ରେସିଡେଣ୍ଟ ବନିଛି 2026 ଆଉ 28ର। ଆମେ ରାମନବମୀ ଦିନ ଆମର ଶପଥ ଗ୍ରହଣ ଥିଲା। ଆମର 2 ଦିନ ହେଇଛି ପ୍ରୋଗ୍ରାମ ଏଟା କରି। ଆଜି ଆମର ଅଖିଳ ଭାରତୀୟ ଷ୍ଟେଟ୍ ପ୍ରେସିଡେଣ୍ଟର ଏଇଟା ଚୁନାव ଅଛି, ଯେନ୍ଟା ଆମର ମାରବାଡ଼ି ସମାଜର। ସେ ଆମକୁ ସମ୍ମାନ କରି ଡାକିଛନ୍। ଆମେ ଆସିଛୁ ସମସ୍ତେ, ମହିଳା ସମିତି ସମସ୍ତେ ଆସିଛୁ। ଭାବୁଛୁ ଯେମିତିକି ଆମେ ଦୁଇ ମିଶିକରି ପଞ୍ଚାୟତ ଆଉ ଷ୍ଟେଟ୍ର ଆଉ ମାରବାଡ଼ି ମହିଳା ସମିତି ସବୁ ମିଶିକରି ଆମେ ବହୁତ ଦେଶ ଲାଗି ବି, ଆମର ସମାଜ ଲାଗି ବି ବହୁତ ବଢ଼ିଆ କାମ କରମୁ। ଆକ୍ଚୁଆଲି ମିଶିକରି ସବୁ କଲେ ଏକା ଗୋଟେ ଜିନିଷଟା ସକ୍ସେସ୍ ହେସି, ଭଲ୍ ହେସି। ହେଥିଲାଗି ଆମେ ଚାହୁଁଛୁ କି ଆମେ ସବୁ ମିଶିକରି କାମ କରବା।
ମ୍ୟାଡାମ, ଆପଣଙ୍କର ଟାର୍ଗେଟ କାଣା ରହିଛି? ଆପଣ କାଣା କାଣା କହିବା ଲାଗି ଚାହୁଁଛନ୍ତି?
ଆମର ଟାର୍ଗେଟଟା ରହିଛି, ଦେଖ, ଆମର ଆକ୍ଚୁଆଲି ନାରୀ ସଶକ୍ତିକରଣର ଉପରେ ଆଇସି, ବାଲ ବିକାଶରେ ଆଇସି, ରକ୍ତଦାନ, ଦେହଦାନ, ଅଙ୍ଗଦାନର ଅଛି, ସବୁ ଅଛି। ଆମେ ସବୁ ପର୍ୟାବରଣ ବି ଅଛି ଆମର, ସବୁ ଆମେ ଜିନିଷ କରବା ଲାଗି ଚାହୁଁଛୁ, ଜାଗୃତ କରବା ଲାଗି ଚାହୁଁଛୁ। ଆମେ ଛୋଟ ଛୋଟ ଗାଁ ଯାଇକରି ଆମେ ଜାଗୃତ କରସୁଁ କି ଛୁଆମାନଙ୍କୁ କେମିତି କରି ବାଲ ବିକାଶରେ ସେମାନେ କେମିତି ପଢ଼ବେ, ତାଙ୍କୁ ଭଲ ଶିକ୍ଷା ଦିଆହେବା, ଗୁଡ୍ ଟଚ୍ ବେଡ୍ ଟଚ୍ ବାରେ କୁହାହେସି, ଗଛ ମାନେ କେନ୍ତା ଲଗେଇମୁ, ସମସ୍ତଙ୍କୁ ଯାଇକରି କହିସୁଁ। ଆମେ ଗଛ ଲଗେଇସୁଁ, ବର୍ଷକୁ ଆମେ କମ୍ ସେ କମ୍ ବି 500 1000 ଗଛ ଲଗେଇସୁଁ। ଆଉ ସବୁ ପ୍ରୋଗ୍ରାମରେ, ସବୁ ଜାଗାରେ ଆମେ ଯାହା କରବାକେ ଚାହୁଁଛୁ କି ସମିତି ବାଲେ, ମହିଳା ସମିତି ସବୁ ମିଶିକରି ଗୋଟେ ଭଲ କାମ କର୍ମା, ନିଜର ଗାଁ, ନିଜ ଦେଶ ଲାଗି ଭଲ କାମ କରବା ଲାଗି ଆମେ ଚାହୁଁଛୁ।
ମ୍ୟାଡାମ, ଆଜି ଯେନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବଛା ଯାଇଛି, ଆପଣ ତାଙ୍କନୁ କାଣା ଆଶା ରଖୁଛନ୍?
ତାଙ୍କନୁ ଆଶା ରଖୁଛୁ ସେ ଭଲ୍ କରି କରୁନ୍। ଆମର ଭବାନୀପାଟଣା କାଣା, ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ କାଣା, ଷ୍ଟେଟ୍, ସେ ତ ଷ୍ଟେଟ୍ ଲେଭେଲରେ ଗଲେ ଷ୍ଟେଟ୍ ଲାଗି ବହୁତ ବଢ଼ିଆ କାମ କରବେ। ଆଉ ଆଗରୁ ବି ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ସେ ବହୁତ ଭଲ କାମ କରିଛନ୍ ଆର୍ ଆଗେ ବି କରବେ ବୋଲି ଆମେ ଆଶା କରୁଛୁ।
ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବରେ welcome ceremony ଆଉ ଫେରୱେଲ ସେରେମନି କେ ମନା ଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଏମ୍ଏମ୍ ରୟାଲ ପ୍ଲେସରେ ବହୁତ ସୁନ୍ଦର ଭାବରେ ମନା ଯାଇଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଇନେ ମାରୱାଡ଼ି ସମାଜର ଭିନ୍ନ ଭିନ୍ନ ଆଜ୍ଞା ମାନେ ଯୋଗଦାନ ଦେବାର ସାଙ୍ଗେ ସାଙ୍ଗେ ମହିଳା ସମିତିର ମା ମାନେ ବି ଯୋଗଦାନ ଦେଇଥିଲେ। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।